ସ୍ମୃତି ମୁଁ ଆଜି ପାଇନଥାନ୍ତି। ହାରଟା ପାଇ ସେ ମତେ ଫେରେଇ ଦେବାକୁ ଆସିଥିଲେ।
ହଁ, ଏତେ ଦାମିକା ସୁନା ହାରଟା ଯଦି ବି କିଏ ପାଇଥାନ୍ତା, ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ଗ୍ରାଣ୍ଡ ମାମା, ସେ ହାରଟା ଫେରେଇ ତମମାନଙ୍କର ସେ ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲା। ତାଙ୍କ ନଜରଟା ଛୋଟିଆ ହାର ଉପରେ ନୁହଁ, ଆଉ କୋଉ ବଡ଼ ଜିନିଷ ଉପରେ ତାର ନଜର ଥିବ ନା।
ସବୁ କଥାରେ ତୋର ଖାଲି ସନ୍ଦେହ। ପୋଲିସ ପାଠ ପଢିଲୁଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ଯେତେ ଶୀଘ୍ର ତାକୁ ବାହାର କରିଦେବେ, ସେ ଭୂତଟା ତା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା, ସାହିଲକୁ ଜାଣିଛୁ?
ସାହିଲ କିଏ? ସାହିଲ? ମୁଁ କୋଉ ସାହିଲକୁ ଚିହ୍ନେନି କି ଜାଣିନି।
ତୁ ଏମିତି କଣ କହୁଛୁ?
ଠିକ କଥା କହୁଛି ମାମା ମୁଁ। ତା ନାଁଟା କେବେ ମୋ ଆଗରେ ଧରିବୁନି। ସେଇଟା ଗୋଟେ ଧୋକାବାଜ, ଗୋଟେ କ୍ୟାରେକ୍ଟରଲେସ୍।
ଏ, ତୁ ପରା ନିଜ ଜୀବନ ଠାରୁ ତାକୁ ଅଧିକା ଭଲ ପାଉଛୁ।
ଭୁଲ କରିଥିଲି ମାମା, ମୁଁ ତାକୁ ଭଲ ପାଇ ମୁଁ ଭୁଲ କରିଥିଲି। ହେଲେ ମୋ ଆଖି ଆଜି ଖୋଲି ଯାଇଛି। ତାକୁ ବାହା ହେବା ତ ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବି।
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା ମାନେ
ମାରି ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ହଁ, ମୁଁ ଚୋରି କରିବି, ଚୋରି କରିବି। ମୁଁ ମୋ ଝିଅ ପାଇଁ ମୁଁ ଚୋରି କରିବି। ମୋ ଝିଅର କିଛି କ୍ଷତି ହବାକୁ ଦେବିନି, କିଛି ବି କ୍ଷତି ହବାକୁ ଦେବିନି। ନିରୁପମା, ମତେ କ୍ଷମା କରିଦବ ନିରୁପମା। ମୁଁ ଆଜି ତମ ଶପଥ ଭାଙ୍ଗି ପୁଣି ଥରେ ଚୋରି କରିବାକୁ ଯାଉଛି।
ଶେଷରେ ତୁ ଅସଲ ରୂପଟା ଦେଖେଇଦେଲୁ ନା? କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ହେଲେ ସେ କଥାଟାକୁ ତୁ ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ, ସେଇ ଥାଳିରେ କଣା କରିଦେଲୁ। ବିଶ୍ୱାସଘାତକ! ତୁ ଆମ ଘରୁ ଚୋରି କରୁଛ? ହଁ, ତୋ ସାହସ କେମିତି ହେଲା ଆମ ଘରୁ ଚୋରି କରିବା ପାଇଁ? ତୋତେ ଆଜି ମୁଁ
ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ? କଣ ହଉଛି ଏସବୁ?
ଏଇଟା ଗୋଟେ ଚୋର, ଏ ଡକାୟତ! ଏହାର ବହୁତ ବିଶ୍ୱାସ ଲାଗା ମାମା। ତମେ କହୁଥିଲ ମଣିଷ ଚିହ୍ନିବା ତମେ କେବେ ଭୁଲ ହୁଏନି। ଦେଖ ଏଟାକୁ, ଦେଖ। ଆମ ଘରୁ ଟଙ୍କା ଚୋରି କରି ଏଟା ପଳେଇ ଯା ବସିଥିଲା। ଏଇ, ଦେଖ ବେ, ଦେଖାବେ, ଲୁଚଉଛୁ କଣ ବେ? ଏଟା ବିଶ୍ୱାସ ହେଲା ତ? ଜାଣିପାରିଲ ତ? ଏଇଥିପାଇଁ ଏଟାକୁ ବାଡ଼ାଉଥିଲେ। ଆମ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ଦେଖ ଏଟା କେମିତିକା ଚୋର, ଦେଖ।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ଆଉ ତା ବାଟରେ କଥା ବାହାରିବନି କେନ୍ ମାମା? ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି। ଆଜି ସେ ମତେ ଚିହ୍ନିବ। ଗୋଟେ ଆଇପିଏସ୍ ଅଛି, ଚୋରି କରୁଥିଲା। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତ ଅବସ୍ଥା ବି ମୁଁ ସାଂଘାତିକ କରିଦେବି।
ସତ କହ ଜଗନ, କଣ ପାଇଁ ତୁ ଏମିତିକା ହେଲୁ? କାହିଁକି ମୋ ବିଶ୍ୱାସ
ବାଡ଼େଇବି, ତା ଗୋଡ଼ ହାତ ପୁରା ଜଖମ କରିଦେବେ, ଏଟା ପୁରା ପଙ୍ଗୁ କରିଦେବେ।
ନାଇଁ ମୁନି, ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛେ ନିଶ୍ଚୟ କିଛି କାରଣ ଅଛି। ଆମର ସେ କାରଣଟା ଜାଣିବା ନିହାତି ଦରକାର।
କିଛି ବି କାରଣ ନାହିଁ। ଚୋରି କରିବା ଆମର ଅଭ୍ୟାସ, ଚୋରି କରିବେ। ଆଉ କଣ ତା ଭିତରେ ଦେଖ, ଦେଖାବେ। ଓ ମାଇ ଗଡ୍, ମୋ ଛିଣ୍ଡା ଚପଲ ଦେଖ ମାମା, ଦେଖ କାନ ମାମା, ମୋ ଚପଲ ଛିଣ୍ଡି ଯାଇଥିଲା ବୋଲି ସେ ମୁଁ ଫୋପାଡ଼ି ଦେଇ ଯାଇଥିଲି। ତାକୁ ବି ଚୋରି କରି ତାକୁ ରଖିଛି। ଦେଖ ନା କୋଉ ଷ୍ଟାଣ୍ଡାର୍ଡ କରୁଛ, ଦେଖ ଦେଖ ଦେଖ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ବ୍ୟାଗରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସିଏ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ସେମାନେ ଚୋରି କରିବେ। ଏଇଟା ତାଙ୍କର ରୋଗ, ଏଇଟା ଗୋଟେ ଡିଜିଜ୍।
ଆଉ ସବୁ କଥାରେ ସନ୍ଦେହ କରିବାଟା ବି ଗୋଟେ ରୋଗ, ଗୋଟେ ଡିଜିଜ୍।
ମୁଁ ଛୋଟ ପିଲା ନୁହଁ, ମୁଁ ଆଇପିଏସ୍ ଅଫିସର ହେଲିଣି।
ଏଇ ଆଇପିଏସ୍ ଅଫିସରକୁ ମୁଁ ବୁଝାଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ବ୍ୟାଗରେ ସାଇତି ରଖିଛି। ତାକୁ ଚୋରି କୁହନ୍ତିନି, ତାକୁ କୁହନ୍ତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା।
ମୁନି, ମତେ ଯାହା ଲାଗୁଛି ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଧୁଲା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ବ୍ୟାଗରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ କରିଥିଲେ?
ହଁ, ଫୋନ କରିଥିଲି। ଏଟା ଶୀଘ୍ର ଆରେଷ୍ଟ କରି ଯା, ମୁଁ ପଛରେ ଯାଇ ପହଞ୍ଚି ଯା।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମ କଥା ମ୍ୟାଡ଼ାମକୁ ଅର୍ଡର।
ତମ ସେ ମ୍ୟାଡ଼ାମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ ଟଙ୍କା ଚୋରି ପଳେଇବା ବସିଥିଲା, ତା ପ୍ରମାଣ ମୁଁ ନିଜେ, I myself, IPS Suhani Patjoshi. ଏ ମତେ ଚାହିଁଛ କଣ? ଶୀଘ୍ର ଆରେଷ୍ଟ କରି ହେଣ୍ଡକଫ ପକେଇ ନେଇଯାଅ ତାକୁ ଶୀଘ୍ର।
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି। ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
ମୁଁ ଏବେ କଣ କରିବି ମ୍ୟାଡ଼ାମ, କିଛି ବୁଝିପାରୁନି। ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କରନି। ମୁଁ କଣ କରିବି ମ୍ୟାଡ଼ାମ?
ମାମା, ମୁଁ ବୁଝିପାରୁନି କଣ ପାଇଁ ସେ ଲୋକଟା ତୋତେ ସପୋର୍ଟ କରୁଛ। ହଁ, ତୁ ତ ରେଡ୍ ହ୍ୟାଣ୍ଡେଡ୍ ଧରି ସେ ଆମକୁ ଚୋରି କରି ପଳେଇବା ବସିଥିଲା, ଅଥଚ ତୁ କହୁଛୁ
ଏ ଟଙ୍କା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କାଟା ତୋର ନୁହଁ, ତାଙ୍କର।
ମାମା!
ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ବୋହୂ,
ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ନିଜେ ମତେ କହିଥିଲ ମୁନିର ଲୁଗାପଟା କିଣା ହେବା ପାଇଁ, ଜଗନ ଭାଇକି ଧରି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାଙ୍କୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ତୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ସେ ତ ନିଜର ନୁହଁ।
ତୁ ବି ତମର ପର ନୁହଁ।
ଏ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ସେଦିନ କାହିଁକି ମାମା ଜିଦ୍ କଲା ଲୋକଟା ଏ ଘରେ ରହିବା ପାଇଁ, କାହିଁକି ତା ରୋଷେଇ କରି ସେ ଖାଇବାକୁ ଦଉଛି, କଣ ପାଇଁ ମାମା ଏତେ ତାର ଏତେ ଯତ୍ନ ନଉଛି, କାହିଁକି ମାମା ଏ ଲୋକଟା ପାଇଁ ଏତେ ଚିନ୍ତା, ଆଉ କଣ ପାଇଁ ମାମା ତା ପାଇଁ ମତେ ଗୋଟେ ମିଛ କଥା କହିଲା? କାରଣ ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ଆରେ ସିଏ ପରା ତୋ ମା। ଏତେ ବଡ଼ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗାଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ? ମତେ ବୁଝେଇ ଦେ ଗ୍ରାଣ୍ଡ ମାମା। କୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ଆପଣା କରୁଛି? ତାହେଲେ ମତେ କହ, ସେ ଲୋକଟା ସହିତ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି! ଚୁପ୍ ହେଇଯା! ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ।
କଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇନି।
ସେ କଥା ବି ଟିକେ ଆଗରୁ ପ୍ରମାଣ କରିସାରିଛି।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣ କରି ପଦେ କଥା କହିନି। ତୁ ଯେତେ ଯାହା କହୁ, ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କଲି। ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘରୁ ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘରୁ ଚାଲିଯା ଜଗନ, ତୁ ଏ ଘରୁ ଚାଲିଯା, ଚାଲି।
ଓଇ, ଗାଁର ମା କଣ କହିଲେ ଶୁଣିପାରିଲୁନି? ଯିଏ ତୋତେ ଘରେ ଆଶ୍ରୟ ଦେଇଥିଲା ସେ ଚାଲିଯିବା ପାଇଁ କହିବ। ଆଉ ଠିଆ ହେଇଛୁ କାହିଁକି? ଶୀଘ୍ର ମା ଅଫିସର ଚାଲିଯା। ତତେ ଦେଖିଲା ମତେ ଘୃଣା ଲାଗୁଛି। ବାହାରିଲ।
ଚାଲିଯିବି, ଆଉ ଏଇ ମୁହଁ କେବେ ଦେଖେଇବିନି। ଯୋଉ ଘର ଦିନେ ମନ୍ଦିର ପରି ବାସୁଥିଲା, ମୋ ପାଇଁ ଆଜି ସେ ଘରେ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି, ମୁଁ ଚାଲିଯିବି। ହେଲେ ଗଲାବେଳେ ଗୋଟିଏ କଥା କହିକି ଯାଉଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କେବେ କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା, ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କୁହେ, ମିଛ କୁହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫୁଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇ ଯାରେ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ କରୁଥିବ, ମାଟା କୁହେ, ଖାଇଦେ ଖାଇଦେ, ନହେଲେ କାଉ ଆଜି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ମା ତାକୁ କହେ, ଶୋଇପଡ଼ ଶୋଇପଡ଼, ନହେଲେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଖାଏ ନାହିଁ, ନିଜେ ମା 10 ଗୁଣ୍ଡା ଖୁଆଇ ମିଛରେ କୁହେ, ତିନି ଗୁଣ୍ଡା ଖାଇଛୁ, ଆଉ ଦି ଗୁଣ୍ଡା ଖାଇଦେ। ସେତେବେଳେ ମା ମିଛ କୁହେ। ହେଲେ ସେ ମା ମିଛରେ, ସେ ମା ମିଛରେ ସଂସାର ମଙ୍ଗଳ ଥାଏ, ତା ସନ୍ତାନର ଖୁସି ଥାଏ। ହେଲେ ସେ ମାର କିଛି ସ୍ୱାର୍ଥ ନଥାଏ। ମୁଁ ତମକୁ ନେଉରା ହଉଛି, ହାତ ଯୋଡୁଛି ମୁଁ ତମକୁ। ତମ ମାକୁ କେବେ ତମେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବାବେଳେ ଆଉ ଗୋଟେ ଜିନିଷ ମାଗିବି, ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ।
ଏଇ ଛିଣ୍ଡା ଚପଲ ହଳକ ଦବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନେବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ମୁଁ ତ ଆଉ ଏ ଘରକୁ ଆସିବିନି। ଏ ଚପଲ ହଳକୁ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଯେତେବେଳେ ମୋ ମାଙ୍କ କଥା ମନେ ପଡ଼ିବ, ଏ ଚପଲକୁ ଦି ହାତରେ ଧରି ମୋ ଦି ଗାଲକୁ ପିଟି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ମତେ ଚାପୁଡ଼ା ମାରୁଛନ୍ତି, ଗୋଇଠା ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
କୁଆଡ଼େ ଚାଲି ଯାଉଛ? ମା ନାଁରେ ଏତେ ବଡ଼ ମିଛ କହିଦେଇ ସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖି ଯା। ମୁଁ ତମକୁ ଭାଇ ବୋଲି ଡାକୁଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହେଁ। ହାତ ଦେଖା।
ଦେଖି ଯା, ଦେଖି ଯା, ଶୂନ୍ୟ କଳକର ଚିହ୍ନ ନାହିଁ ସେ। ଦେଖି ଯା, ଦେଖି ଯା, ଶୂନ୍ୟ କଳକର ଚିହ୍ନ ନାହିଁ ସେ। ପୁଣ୍ୟ ପରଶରେ ବାଜିଛି ସେ ପତିତ ପାବନ ନେତାଟିଏ ସାକ୍ଷୀ ସେ ଥିଲା ଚଳିଆ। କେତେ ଦୁଃଖ।